ସେ ସୋନମ ଦେଖିଲେ ମତେ ବାଡ଼େଇଦବ।
ନା, କହୁନୁ, କହ।
ଆମ କଲେଜର ସବୁଠୁ ସୁନ୍ଦର ଝିଅ, ବ୍ରାହ୍ମଣ ଝିଅଟା। ସେ ଫାର୍ଷ୍ଟ ଟାଇମ୍ ଆମେମାନେ ପୁରା ଆବା କାବା ହେଇଗଲୁ, ମାନେ ସେ ବାହା ହେଲା ନ ଦେଖିକି। ତା ମା ବାପା କହିଲେ କି ଝିଅ ପୁଅ ହେଲା ଗଭର୍ଣ୍ଣମେଣ୍ଟ ଜବ୍ କରୁଛି ଆଉ ଭଲ ପୁଅଟା, କଳା।
ସେ ଗଭର୍ଣ୍ଣମେଣ୍ଟ ଜବ୍ ଦେଖିକି ବାହା ହେଇଯାଇଛି।
ହଁ।
ହେଲା।
କଳା କଳା ଟିକେ ଅଛି, ଏମିତି କହିଥିଲେ। ଆମେ ତାକୁ ପଚାରିଲୁ, ତୋ ହଜବେଣ୍ଡର ଫଟୋ ଦେଖା। ସେ କହିଲା, ନାହିଁ ମୋ ପାଖରେ। ସବୁ ସରିଗଲା। ଏଙ୍ଗେଜମେଣ୍ଟ ତାଙ୍କର ଯୋଉଦିନ, ଏଙ୍ଗେଜମେଣ୍ଟ ମାନେ ଏମିତି ନର୍ମାଲ ମୁଦି ପିନ୍ଧା ବି ନୁହେଁ, ତାଙ୍କର ଡାଇରେକ୍ଟ ବାହା ଯୋଉଦିନ ତା ଆଗ ଦିନ ଯୋଉ
ପୂର୍ବ ଦିନ ନିର୍ବନ୍ଧ ହୁଏ ସେଇଟା।
ସେଇଟା ହେଲା। ସେ ସେଦିନ ଦେଖିଲା ତା ବରକୁ, ତା ବର ମୋଟା ହେଇକି କଳାଟା।
ଆଉ ତା ଉପରେ ନଢିଆ ଠିକ ଥିଲା ନା ନାଇଁ?
କିନ୍ତୁ କିନ୍ତୁ ସେ ବହୁତ ଭଲରେ ଥିବ।
ହଁ, ନଡ଼ିଆ। ହଁ, ସେ ଏବେ କିନ୍ତୁ ବହୁତ ଭଲ। ସେ ନିଜେ ବି ଏବେ ପୁରା ଏମିତି ହେଇଗଲାଣି।
ଶୁଣୁ ଶୁଣୁ ବାପା, ଗଭର୍ଣ୍ଣମେଣ୍ଟ ଚାକିରି ହଉ ପ୍ରାଇଭେଟ, ଯାହାର ମନ ହୃଦୟ ନାହିଁ, ଲକ୍ଷେ ଟଙ୍କା କମେଇଲେ ବି ଅଶାନ୍ତିରେ ରହିବ ସେ।
ହଁ।
ବାସ୍ ବାସ୍।
ବୁଝିପାରୁଛ? 5 ଟଙ୍କା କମେଇକି ଯିଏ ବି ଖୁସିରେ ରହୁଛି, ବହୁତ ଖୁସିରେ ରହୁଛି।
ମୁଁ ତାକୁ
ବହୁତ ବଡ କଥା।
ଚନ୍ଦା ଥାଉ, ଲଣ୍ଡା ଥାଉ, ତାର ଯାହା ଦେଖାଯାଉ, ଶରୀର କାହାର ନଥାଏ, ବୁଝିପାରୁଛୁ?
ଆଜିକା ଡେଟରେ ଖୁସି।
ଶରୀର ଆଜି ଅଛି କାଲି ନଥିବ।
ହଁ, କାଲି ନାହିଁ, ବାସ୍।
ତମର ଯଦି ହୃଦୟ ନାହିଁ କ'ଣ ହବ? ତମେ ଯଦି ଭଲ
ହଉ, ମୁଁ ଏଥର ଗୋଟେ ହୃଦୟ ଥିବା ଲୋକକୁ ଖୋଜିବି,
ହଁ, ନିହାତି।
ହୃଦୟବାନ।
ପୁରା ଜବ କାଚ ପକେଇକି ଖୋଜିକି ବାହାର କରିବି।
ଆରେ ଜବ କାଚ ନୁହେଁ, ଏଇଟା ହଉଛି ପ୍ରାକ୍ଟିକାଲ କଥା।
ହଁ, ସତ କଥା।
ମୋ ହୃଦୟ ବହୁତ ବଡ।
ଆଁ, ତୋର କଣ?
ମୋ ହୃଦୟ ବହୁତ ବଡ।
ତୋର ବଡ କାହିଁ? ତୋର ଦେଖାଯାଉନି।
ଚିରି ଫାଡିକି ଦେଖା।
ଏଁ?
ଏଇଠି ରିଚା ବସିବ, ଏଇଠି ଆମ କଣ ଲକ୍ଷ୍ମୀ ବସିବ।
ଆଉ ଶ୍ରୁତି କୋଉଠି ବସିବ?
ରମ ବ୍ଲଗରେ କହିଦଉଛି।
ବ୍ଲଗରେ।
ସିଏ ହଁ, ତାପରେ ମୁଁ ତାକୁ କହିଲି, ମୁଁ କହିଲି ଯେ ତମେ ଏମିତି କେମିତି କରିଦେଲ, ତମ ଦେଖ କେମିତି ଦେଖା ଯାଉଛନ୍ତି। ସେ ଝିଅ ମତେ କହିଲା, ଆକାଶ ଭାଇ, ସିଏ ବି ତ ଗୋଟେ ମଣିଷ ନା।
ହିରେ ଭାଇ ଡାକିଦେଲା।
ହଁ, ଆମେ ମାନେ ଭାଇ ଭାଇ ଆମେ।
ମାନେ ସେ ଭାଇ ଡାକିବନି ତାକୁ, ସେ କଣ ୟାର କଣ ଅଛି ନା?
ମୁଁ ତାକୁ ଗୋଟେ ନିର୍ବନ୍ଧ ହଉଛି ଆଉ ମତେ କଣ ବୟଫ୍ରେଣ୍ଡ ଡାକିବ?
ଆକାଶ ଡାକିଥାନ୍ତା।
ସେଇଠୁ
ସେ କହିଲା, ସେ ବି ଗୋଟେ ମଣିଷ ନା, ତାଙ୍କର ବି ତ ସେଇ ସେମ୍ ଆଖି କାନ ଅଛି, କଲରରେ କଣ ଅଛି। ମୁଁ ଆ କହି ଅନେଇଛି, ମାନେ ଆଜିକା ଡେଟ୍ର ଝିଅଟେ ବି ଯଦି ଏମିତି କହିଲା, ମାନେ ତା କେତେ ଭଲ ତା ଚିନ୍ତାଧାରା।
ବାସ୍ ବାସ୍।
ସିଏ ବି କିନ୍ତୁ ଭଲରେ ଅଛି ଆଉ ପୁରା ମୋଟେଇ ଗଲାଣି। ସୋନମ ନାଇଁ, ନହେଲେ ଫୋନ କରିଥାନ୍ତି।
ସେତିକି ଦରକାର। ମାନେ ଆଜିକା ଡେଟରେ ଯିଏ ଖୁସିରେ ରହିପାରୁଛି ସେଇଟା ହଉଛି ବଡ କଥା, ଆଉ କିଛି ଦରକାର ନାହିଁ।
ଟଙ୍କା କଣ ହବ?
ଟଙ୍କା କିଛି ନୁହଁ ଆଜିକା।
ଟଙ୍କା କିଛି ନାହିଁ, ସୁନ୍ଦର ଚେହେରା କିଛି ଦେଖା ନାହିଁ।
କିଛି ନାହିଁ, ଟଙ୍କା ଥିଲେ କୁରକୁରେ ଚିପ୍ସ ଖାଇବୁ।
ଟଙ୍କା ଅଛି, ଟଙ୍କା ବହୁତ ଥିବ, ବହୁତ ସୁନ୍ଦର ହେଇଥିବ, କିନ୍ତୁ ତମର ଘର ଭିତରେ ଶାନ୍ତି ନଥିବ।
ହଁ।
ତୁମେ ଅଶାନ୍ତି ଭିତରେ ଥିବ, ଫ୍ରଷ୍ଟ୍ରେସନ ଭିତରେ ଥିବ, ଆଉ ସବୁବେଳେ ଇରିଟେଟ୍ ହଉଥିବ। ମାନେ ଡେଲି ସକାଳୁ ଉଠିଲା ମାନେ ତ ଇରିଟେସନ ତମର ଆରମ୍ଭ ହେଇଯିବ। ତା ଫେସ୍ ଦେଖିବ, ତା ଇଏ ଦେଖିବ, ତମକୁ ତ ଚିଡ଼ଚିଡ଼ ହେଇକି ରହିବ। ଲାଭ କଣ ଅଛି ବଞ୍ଚିବାର? ସେମିତି ଜୀବନ କଣ ଅଛି କହୁନ?
ସେଇ ବବି ଅପାର ଚେହେରା ଯେମିତି ଦେଖି ସକାଳୁ ଦେଖିଲେ ଚିଚି ଚିଚି ଲାଗେ ମତେ।
ପବିତ୍ରୀ, ତୁମେ ବହୁତ ବୁଝିଲା ସୁଝିଲା ଝିଅ। ତମ ପାଖକୁ ଏଥରକ ମୁଁ ଟ୍ୟୁସନ ଆସିବି ଜୀବନ ବିଷୟରେ କିଛି ଜାଣିବାକୁ, ହେଲା।
ଜୀବନ ଏଇଟା ହଉଛି ପ୍ରାକ୍ଟିକାଲ।
ମୁଁ ମୋ ବିଷୟରେ ଆତ୍ମ କାହାଣୀ ଲେଖିବି।
ପ୍ରାକ୍ଟିକାଲ କଥା ଏଇଟା। ଏଇଟା ହଉଛି ପ୍ରାକ୍ଟିକାଲ କଥାଟା।
ମୋ ପାଖରେ ଆସୁନୁ,
ଆଉ କଣ ଫେର ଜଣେ ଜଣେଇଲେ ଜାଣିବୁ ନା? ମୁଁ ଯଦି ଜାଣିନି, ଜଣେ
ଏଇଟା ଯିଏ ବୁଝିଗଲା,
ନା ଜାଣିବୁ ନା ଜ୍ଞାନ ନବୁ।
ଜଣେଇଲେ ଜାଣିବି ନା ସେମିତି? ବାସ୍, ସେଇ କଥା କହୁଛି।
ଏଇଟା ଯିଏ ବୁଝିଗଲା ସେଇଟା ବଡ
ହୁଁ।
ତମେ ବୁଝିପାରୁନ ମୋ କଥା, ସେଥିପାଇଁ ମୁଁ କହିଲି ଟ୍ୟୁସନ ନବା ପାଇଁ ଆସିବ।
କଥା।
ମୋ ପାଖକୁ ଆସୁନୁ, ମୁଁ ଟ୍ୟୁସନ ଦେବି।
ନାଇଁ ନାଇଁ, ସେ ଆଉ କିଛି ହେଇଯିବ।
ନା ନା ବାପା, ତୁ ଆସେ, ଅକ୍ଷୟ ପାଖକୁ ଆସେ ଟ୍ୟୁସନ ହବାକୁ।
ହଁ, ମୋ ପାଖକୁ ଆଇଲେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବୁ ପଢେଇବି।
ନା ନା ନା।
ସେ ପ୍ରାକ୍ଟିକାଲ କରିକି ଦେଖେଇଦବ।
ନା ନା ନା, ମୁଁ ନା ନା, ସେଗୁଡ଼ା ସବୁ ଅତି ଅଧିକ ହେଲେ ଭଲ ନୁହଁ।
ହଁ। କାହିଁକି କମ ଟଙ୍କା ନେବି, ଭଲ ପାଠ ପଢେଇବି।
ପୁଣି
କମ ଟଙ୍କାରେ ମାଗଣାରେ ପଢେଇବ ବା ଟଙ୍କା।
ହଁ, ଏ କହିଥାନ୍ତି କି ମାଗଣାରେ ପଢେଇବି, ମୁଁ ଯାଇଥାନ୍ତି। କହିବ କମ ଟଙ୍କା, ଟଙ୍କା କାହିଁକି ଦେବି?
ହଁ, ଟଙ୍କା ଦବୁନି।
ଦେବିନି।
ହଉ ନ ଦେ, ମୁଁ ମୋ ଆଡୁ ଦିଟା ଅଣ୍ଡା ଆଉ ଚାଉଳ ଦେବି।
ହଁ।
ହଁ, ନା।
ଗୁଡୁ ବାହାରକୁ ଯିବା।
ଖାଲି ଖାଲି କଥାରେ ନା କାମରେ?
ହେଲା। କାମରେ କାମରେ ଗୁଡୁ ବାହାରକୁ ଯିବା। ଗୁଡୁ ବ୍ଲଗ କିଏ କରିବ ସେତେବେଳେ?
ହଁ ହଁ,
ତମ ବାହାଘର ବ୍ଲଗ କିଏ କରିବ?
ତମେ କରିବ ଆଉ କରିବ କିଏ?
ଲୋକ ରଖିଦବ,
ମୁଁ କରିବି।
ଆଁ,
ଆଚ୍ଛା, ମୁଁ ବ୍ଲଗ କରିକି ମୁଁ
ଗୋଟେ ଲୋକକୁ ରଖିଦବ, ସେ ବ୍ଲଗ ବନେଇବ।
ବ୍ଲଗ କାହିଁ? କ୍ୟାମେରା ଆସିବନି ବ୍ଲଗ ବନେଇବା ପାଇଁ?
କ୍ୟାମେରା ଆସିବ, ତମ କ୍ୟାମେରାମ୍ୟାନ ପଛରେ ଗୋଡେଇ ଗୋଡେଇ ବୁଢା ହେଇଯିବ ପଛେ, ସେ ସହଜରେ ଦବନି, ହେଲା।
କୋଉଟା?
ତମ ପାଖକୁ ପଳେଇ ଆସିଲେ ଆମ ପାଖକୁ ଆସିବା ପାଇଁ ଟାଇମ ଲାଗିବ। ସେଇଥିପାଇଁ ଗୋଟେ ଲୋକ ରଖିଦବ, ଯିଏକି ଆମ ନିଜ ଫୋନରେ ସୁଟ୍ କରିଦବ, ହେଲା।
କାହିଁକି?
ହୁଁ।
ଅକ୍ଷୟ ବାପା, ତୋର ହୁଳହୁଳି କେବେ ପଡ଼ିବ?
ହୁଁ। ମୋର ଆଉ 2 ବର୍ଷ।
କାହିଁ?
ମୋ ଘର ନାହିଁ ବା, ଘର ବନେଇବି।
ଘର ନାହିଁ?
ଘର ନାହିଁ, ରହୁଛୁ ଗୋଟେ ବରଗଛ ମୂଳେ।
ମାନେ ନିଜର ଘର ନାହିଁ?
ହଁ, ନିଜ ଘର ନାହିଁ।
ଘର ଭଡ଼ା ଦେଇକି ରହୁଛି ଆଉ।
ହୁଁ।
ନିଜର ଘର ନାହିଁ ମାନେ?
ମାନେ ନିଜର ଘରଟେ ନାହିଁ।
ମୋ खुद का अपार्टमेंट नहीं है, मैं रेंट में रहता हूँ।
ହଁ, ବୁଝିପାରିଲୁ।
ଓ ଆଚ୍ଛା, ଭୁବନେଶ୍ୱର କଥା କହୁଛ।
ଆରେ, ମହାଅଷ୍ଟମୀରେ ଆମର ଗୋଟେ କଣ ଦବ କି?
ଓ, ଏଇ କଥା।
ନା, ଯେମିତି ରିଚା ଦେଇଦେବ ତ ଘରଟା ମତେ କହିଲା, ଓ ଏଇ କଥା।
ନା, ତାର ଭୁବନେଶ୍ୱର ଘର, ସେ ଦବ ବି।
ନା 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 ନା, ମୁଁ ଦେବିନି।
କଣ? ନା ନା ନା, ଦେଇପାରିବୁନି?
ଏ ଭାଇ, ମୁଁ ଯଦି ଗରିବ ହେଇଗଲେ ଆଗକୁ ମୋର କାମରେ ଆସିବ।
ହୁଁ।
ତୋର କଣ ହବ? ତୋର ତ ଏବେ ବାହାସାହା ହବାର ନାହିଁ ନା? ନା ହବାର ଅଛି?
ଆଉ ବାହା ହେବିନି ମୁଁ?
ଏ କି କଥା କହୁଛ ତୁମେ? ମତେ ବ୍ରହ୍ମଚାରୀ କରିଦବ।
କେବେ ବାହା ହବୁ ବା? ବ୍ରହ୍ମଚାରୀ କରିବନି, ବାହା ହବୁ ଯାହେଲେ ଛୁଆଟା ପାଠ ପଢୁଛୁ ଟି ଏବେ।
ପାଠ ପଢିଲେ କଣ ହବ?
ଦେଖ, ମତେ ବାହା ହେଇଯା, ଘରେ ରଖିଦେ,
ଏଇ ଆକାଶକୁ ବାହା ହେଇଯା ଆଉ ଘରେ ରହିଯା।
ଘରେ ରହିଯା, ସରିଲା।
କାହିଁକି ଆଉ?
ତୋର ମୋର ତାର
କାର ଆଉ କାର?
ଶାନ୍ତିରେ ରହିବା। କଣ କହୁଛୁ କହ।
ହଁ, ଆଉ ଆମେ ଦି ଜଣ ଝଗଡା ଝାଟି ଲାଗି ଥାଉ।
କାହିଁକି ସେ କରିବନି, ତୁ ଟିକେ ଚୁପ୍ ହେଇଯିବୁ।
ନା, କାହିଁକି କି ମୁଁ କାହିଁକି ଚୁପ୍ ରହିବି? ମୁଁ ତ ଚୁପ୍ ରହିପାରିବିନି।
ନାଇଁ ନାଇଁ, ତୋର ଆକ୍ଚୁଆଲି କେମିତିଆ ପିଲା ବାହାଘର ପସନ୍ଦ ଅଛି କହିଲୁ ଟିକେ, ମାନେ ଗୋଟେ ମନ ଖୋଲା କରିକି କହ।
ହଁ,
କହ, ଖୋଲିକି କହ।
ନା ନା, ସେ ଖୋଲା ଖୋଲି କଥା
ଆରେ ନା ନା, ତୋର ଗୋଟେ ପସନ୍ଦ ନା ପସନ୍ଦ ନା, ମାନେ ଖୋଲିକି ଆମ ଭାଷାଟା ହଉଛି ମାନେ ଗୋଟେ ପସନ୍ଦ।
ହଁ,
ମତେ ପା ଆଜି ଯାଏ କେହି ପସନ୍ଦ ଆସିନାହାନ୍ତି ବୋଲି ମୋର ବୟଫ୍ରେଣ୍ଡ ନାହାନ୍ତି। ପସନ୍ଦ ଆସିଥିଲେ ତ ମୋର ବୟଫ୍ରେଣ୍ଡ ଥାନ୍ତେ।
ଆରେ ନା ନା, ସେ ତ କେମିତି ଗୋଟେ ପିଲା ଦରକାର ଯେ।
ଦେଖ, ମୁଁ କହୁଛି, ଏ ଦୁନିଆରେ ସେମିତି କେହି
ଯଦି ବି କେବେ ଫ୍ୟୁଚର ବାହା ହେଲା ତ କେମିତି
ହୁଁ
ନାଇଁ ନାଇଁ, ମୁଁ ଏ ଦୁନିଆରେ ସେମିତି କେହି ଜନ୍ମ ନେଇନାହାନ୍ତି
ଗୋଟେ ତାର ଗୋଟେ କ୍ୟାଟେଗୋରୀ ଥିବା ଦରକାର।
ହୁଁ।
ଯେ ଯାହାକୁ ମୁଁ ପସନ୍ଦ କରିବି, ମୁଁ ହୃଦୟ ଦେବି।
ଆଉ ତାହେଲେ ତୋ ମା ବାପା
ଆଉ ତାହେଲେ କ'ଣ
ହୃଦୟ ଦେବି।
ଖୋଜିଲେ କେମିତି?
ହବ, ତୋର ହୁଳହୁଳି ପଡ଼ିବନି?
ନା, ପଡିବନି, ଥାଉ, ନ ପକେଇବାଟା ହିଁ ଭଲ।
ଆଁ ନା ଗୋଟେ ଥିବ ତ ରାଣ ଗୋଟେ ମନରେ ଥିବ ଗୋଟେ ସେ
ଏ
ନା ନାଇଁ ନାଇଁ, ନା, ତମେ ଏତେ ଖୋଲା ଖୋଲି
ଆଁ?
ଏଇନେ
କରନା ତ ମୁଁ।
ଆରେ ଖୋଲା ଖୋଲି ନାହିଁ ଏ ମା, ଶୁଣୁ ମୋ କହିବା ମାନେ ଗୋଟେ ପସନ୍ଦ ଚାକିରିଆ ପିଲାଟେ ଦରକାର କି ଭଲ ପିଲାଟେ ଦରକାର କି ଗୋଟେ ବିଜନେସ୍ ମ୍ୟାନ୍ ଦରକାର କି ଗୋଟେ ଡକ୍ଟର ଦରକାର, ଗୋଟେ ତ ଥିବ ଗୋଟେ ଆଶା ଗୋଟେ, ନା ସେମିତି କିଛି ନାହିଁ?
ମୋର ଆକାଶ ଭାଇ ପୁରା।
ଆରେ ଆକାଶ, ଏ ତୋର ମୋବାଇଲ ଗଳି ପଇଲାଣି।
ମରେ ମୋ ମୋବାଇଲ ଗଳି ପଇଲା।
ମୁଁ ଉଠିଗଲି, ମୁଁ ଉଠିଗଲି।
ଆକାଶ ଭାଇ ଭଳିଆ ଦରକାର।
ହଁ ବା।
ଆରେ ଏବେ ବା ସେ ତା ଆଡ଼କୁ ପ୍ରପୋଜ କରୁଥିଲା କି ଆଉ ଠିକ ଅଛି ମୋତେ ବାହା ହେଇଯା, ଆଉ ତୁ ମନା କଲୁ।
ନା, ସେଇଟା ମୁଁ ଏଙ୍ଗେଜ ଅଛି ତ ରିଚା, ସେଥିପାଇଁ ଟିକେ ମନ
ହଁ,
ଟିକେ ପଛ ଘୁଞ୍ଚା ଦଉଛି।
ପଛ, ହଁ, ବାସ୍ ସେଇ କଥା କୁହ, ସେଇ କଥା।
ପଛ ଘୁଞ୍ଚା ଦଉଛି।
ଲକ୍ଷ୍ମୀକୁ ଡିଭୋର୍ସ ଦେବାକୁ ପଡିବ।
ହଁ।
ଲକ୍ଷ୍ମୀ ଆକାଶ କାହିଁ ଲକ୍ଷ୍ମୀକୁ ଡିଭୋର୍ସ ଦେବ?
ଓ ସରି, ହଁ, ତୁ ତ ଅକ୍ଷୟ ପରି କହୁନୁ, ଅକ୍ଷୟ ପରି ଦରକାର କହ।
ନା ନା ନା, ଆକାଶ ଭାଇ ପରିକା ଦରକାର।
ନା, ତାକୁ ଆକାଶ ସେ ଠିକ କହିଛି।
ମଲା ମଣିଷ, ଏଇ ତ କଣ୍ଟ୍ରୋଭର୍ସି, ମୁଁ ପଡିଯିବି।
ମାନେ ଆକାଶ ଦରକାର ନା ଅକ୍ଷୟ ଦରକାର?
ଆକାଶ ଭାଇ ଦରକାର।
ଆକାଶ ଭାଇ ଦରକାର।
ଆକାଶ ଭାଇ ଦରକାର।
ଭାଇ।
ହଁ,
ଏଁ ହଁ, ଆକାଶ ଭାଇ ହେଇକି ତ ଅଛି ଆଉ କ'ଣ।
ନା ନା, ମୁଁ କହୁଛି ଆକାଶ ପରିକା ଦରକାର।
ମାନେ ସିଏ କହିବା ମତଲବ ମରିଯାଏ।
ନାଇଁ ନାଇଁ, ଆକ୍ଚୁଆଲି
ନାଇଁ, ତୁମେ ମରନା ପ୍ଲିଜ, ଆମ ସିରିଏଲ ବନ୍ଦ ହେଇଯିବ।
ଆରେ ଆରେ ତୋ ମନ କଥା
ସେ ଠିକ ଷ୍ଟଡି କରିଛି।
ହଁ, ତମକୁ ବି ଦରକାର ଥିଲା କି ମୋ ପରି ଗୋଟେ?
ଦରକାର ଥିଲା କଣ? ମୁଁ ଅଲରେଡି ତ ଅଛନ୍ତି, ଆଉ କଣ ମିଳିବ?
ମିଳିଛି ତ ଆଉ। ମତେ କିନ୍ତୁ ଭାଇ ପରି ଗୋଟେ ସ୍ତ୍ରୀ ଦରକାର ଥିଲା।
ଭାଇ ଭାଇକୁ ନେଇଯାଅ, ଭାଇକୁ ନେଇଯାଅ ତମେ।
ତୋର କେମିତି ଆରେ ତୋର କେମିତି ଓଲଟା ହେଇଗଲା?
କାହିଁକି ନା ମତେ ଭାଇଟା ଭଲ ଲାଗନ୍ତି,
ଭାଇଙ୍କୁ ନେଇଯାଅ।
ହୁଁ।
ଭାଇର କଥାବାର୍ତ୍ତା ମତେ ଭଲ ଲାଗେ।
କାଇଁ ଇଏ ମ୍ୟାଡ଼ାମ ଭଲ ଲାଗନ୍ତିନି?
ନା ନା, ଇଏ କଳି କାଣ୍ଡେଇ ବା,
ବବି ଦିଦି, ବବି
ଆଁ କଳି
ଇଏ ପୁରା କଳି
ଦିଦି,
କାଣ୍ଡେଇ ତମେ।
କାଣ୍ଡେଇ।
ଟିକେ ଭାଇଙ୍କୁ ଟିକେ ଆଙ୍କ ଠାରୁ ଦୂରେଇକି ରଖୁଥିବ ହେଲା। କେତେବେଳେ ଅନ୍ଧାରିଆ ଦେଖି ମାଡି ବସିବ ତା ଜଣା ନାହିଁ ହେଲା।
ଆ ନା ନା, ସେ ଦୋଷ ବି ଅଛି ତୋର।
ମାଡ଼ି ବସିବେ କଣ ନା, କେତେବେଳେ
ଆଁ
ନା ନା ନା, ତାଙ୍କର
ମୁଁ ଆଇସ୍କ୍ରିମ ଦେବା ଚକ୍କରେ ନେଇଯିବି।
ହେଲା, ଆଇସ୍କ୍ରିମ ଦବା ଚକ୍କରରେ ନେଇଯିବ ନା ଭାବୁଥା ହେଲା, ସେଇ ହିସାବରେ ଟିକେ
ଏ ଭାଇ,
ନା, ସେ କଣ ସ୍ତ୍ରୀ ଲୋକ, ମୁଁ ତାଙ୍କୁ ନେଇକି କଣ କରିବି?
ଦୂରେଇକି ରଖୁଥିବ।
ହଁ,
କିଏ ଜାଣେ ତମ ମନରେ କଣ ଥିବ ଜଣା ଅଛି?
ହଁ, ସେଇ ତ ହଉଛି କଥା। କିଛି ନାହିଁ ସେମିତି।
ତାଙ୍କର ଗୁଣ ସବୁ ଭଲ ଲାଗେ।
ତମେ କାହିଁ ମୋ ମନରେ କଣ ଅଛି ତମେ କଣ ଜାଣିନ ଆଉ ପଚାରୁଛ?
ହଁ, ମୁଁ ଜାଣିଛି ଯେ ହେଲେ ଟିକେ ଅଛି ଆଉ ରହିଯାଉଛି।
ଆଉ ପଚାରୁଛ ଏତେ ଥର। ରହୁଛି ଆଉ ଟିକିଏ ରହୁଛି ଆଉ।
ଏଇ ମୋ ପର୍ପଲ କଲର କୋଲଗେଟ ଆସିଯାଇଛି।
ହଁ
ଆସିଛି।
ହଁ,
ନାଇଁ ନାଇଁ, ତାର ମନ କଥା କହିପାରିଲାନି ସେ ଆକାଶ।
କିଏ?
ମାନେ କୋଉ ଟାଇପର ଦରକାର?
ରିଚା।
ହଁ,
କହିଲି ପା ଆକାଶ ଭାଇ ଭଳିଆ ଦରକାର।
ଆକାଶ ଭାଇ କାହିଁ ଲଗୁଛୁ ପୁଣି?
ସେ ଯୋଉ ଆକାଶ ଭାଇ କହିଦଉଛୁ ଆଉ।
ଆକାଶ ପରିକା ଦରକାର।
ଏଁ
ଏବେ ହେଲା ଆକାଶ ପରିକା ଦରକାର।
ଆକାଶ ପରିକା ଦରକାର ଆକାଶ।
ହୁଁ।
ଆଉ ଏ ରାଜି ତ, ତୋର ଅସୁବିଧା କ'ଣ ଅଛି? ଘର ନଥିଲା ଘର ମିଳିବ, ସବୁ ମିଳିବ, କ'ଣ ଅଛି?
ଆରେ ସେ କହିଲା ମୋ ପରିକା ଦରକାର, ମୁଁ ଦରକାର ନାହିଁ।
ବୋଲ ହଁ।
ମାନେ ସିଏ ଦରକାର ନାହିଁ ଏଇ।
ନା, ସିଏ ଦରକାର ନାହିଁ, ତାଙ୍କର ଅଲରେଡି ଅଛି। ଝଗଡ଼ା ଝାଟି ଲାଗିବୁ, ମୁଁ ଝଗଡ଼ା ଝାଟିରେ ପଶିବାକୁ ଚାହୁଁନି।
मेरे जैसे तो मिलेंगे मिलेंगे हम नहीं।
मिलेंगे हम नहीं।
ମୁଁ କଣ ସତ କଥା କହୁଥିଲି କି?
ଏଇ ଦେଖ।
ହଁ, ପର୍ପଲ ର।
ମୁଁ ଭାବିଲି ଆଉ କଣ ଦେଖେଇବ।
ଆଉ
ସେ ଆଉ କ'ଣ ଦେଖିବ? ଆଉ କିଛି ଦେଖିପାରିବନି।
ଓହୋ।
ସେନ୍ସର ବୋର୍ଡ ମତେ କରିଛି।
ହଁ,